ମୋ ନାଁ ଅଙ୍କିତା ଖୁସେ, ମୁଇଁ ଖୁଲଜିପାଲି ସମ୍ବଲପୁର ଡିଷ୍ଟ୍ରିକ୍ଟର ଆଏ।
ଆଜ ଯେନ୍ ବିଶ୍ୱ ଫାର୍ମାସିଷ୍ଟ ଡେ ଇ ଉଦୟ ରକତ ଦେଇଛ, ତୁମେ କାଣା କହିବାର୍ ଲାଗି ଚାହୁଁଛ କହ।
ଆଜକା ୱାର୍ଲଡ ଫାର୍ମାସିଷ୍ଟ ଡେ ଆଉ ମୁଇଁ ଯେହେତୁ ଗୋଟେ ଫାର୍ମାସି କଲେଜରେ ପଢ଼ୁଛେଁ, ସେଟା ଆମର କର୍ତ୍ତବ୍ୟ କି ଆମେ ନିଜେ ଭଲ ରହିବାର ସାଙ୍ଗେ ସାଙ୍ଗେ ଆଉ ମାନେ କେନ୍ତା ଭଲ ରହିପାରିବେ, ସେଥିଲାଗି ଆମେ ଏଇଟା ନେବାର୍ ଲାଗି, ସେଥିଲାଗି ଏଇଟା ମୁଇଁ ଆଜକା ବ୍ଲଡ଼ ଡୋନେଟ୍ କରିଛେ।
ଠିକ୍ ଅଛି, ଧନ୍ୟବାଦ। ଓ ତୁମର ନାଁ କାଁ?
ମୋର୍ ନାଁ ହେଉଛି ଅଙ୍କିତ ବାରିକ ଆଉ ଆଜି ହେଉଛି ୱାର୍ଲଡ ଫାର୍ମାସି ଡେ। ଆଉ ଆଜି ଆମ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜେସନ୍ କରାହେଇଛି। ଆଉ ବ୍ଲଡ଼ ଡୋନେସନ୍, ଆଜି ବ୍ଲଡ଼ ଡୋନେଟ୍ କରିକିନା ବହୁତ ଭଲ ଲାଗୁଛି, ଖୁସି ଲାଗୁଛି କି ଆଉ ବ୍ଲଡ଼, ରକ୍ତଦାନ ହେଉଛି ମହତ୍ ଦାନ। ଆଉ ଏଇଟା ଆମେ ସମସ୍ତେ କରବାର୍ କଥା। ଯେତିକି ୟୁନିଟ୍ ଯେତିକି ଦରକାର ସେତିକି ଦେଇପାରିଲେ ବହୁତ ଭଲ।
ଠିକ୍ ଅଛି। ନାଁ କାଁ?
ମୋ ନାଁ ଶୀତଲ ରାଇଜେ ଆଉ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର।
ଆଜ ରକତ ଯେନ୍ ଦେଇଛ, ତୁମକୁ କେନ୍ତା ଲାଗୁଛି?
मेरे को बहुत खुशी अनुभव हो रहा है क्योंकि मैं इस ब्लड डोनेशन कैंप का हिस्सा बन रखी हूँ और ब्लड डोनेशन हमें हर जब अगर कुछ अगर हो रहा है, 3 महीने में, 4 महीने में एक बार डोनेट करना चाहिए। वो हमारे हेल्थ के लिए भी अच्छा है और अगर हम किसी को ब्लड डोनेट दे रहे हैं और वो ब्लड अगर किसी के काम आ रहा है, तो उससे बड़ा भाग्यशाली हम लोगों से और कोई नहीं होगा। और इस इंस्टीट्यूट का हिस्सा होते हुए मुझे बहुत खुशी हो रहा है कि मैं अपना first time first blood donating कर रही हूँ और मुझे उस चीज़ में बहुत गर्व महसूस हो रहा है।
ଠିକ୍ ଅଛି। ବାବୁ, ତୁମର ନାଁ କାଁ?
ମୋର୍ ନାଁ କରଣ ବେହେରା ସାର୍। ମୁଇଁ ଦ ଫାର୍ମାସ୍ୟୁଟିକାଲ କଲେଜ ବରପାଲିର ଷ୍ଟୁଡେଣ୍ଟ। ଆଜି ଆମର ଇନ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଅର୍ଗାନାଇଜ୍ କରାହେଇଛି, ତ ଆମେ ବ୍ଲଡ଼ ଦେବାର୍ ଲାଗି ଆସିଛୁ। ବ୍ଲଡ଼ ଦେଇକରି ବହୁତ ଖୁସି ଲାଗଲା। ରକ୍ତଦାନ ହେଉଛି ସବୁଠାରୁ ବଡ଼ ପୁଣ୍ୟ।
ତ ତୁମେ ରକତ ଦଉଛ ଆର୍ ନାଇଁ ଦେଲା ସମୟ, ଦୁଇ ସମୟକେ କେନ୍ତା ଲାଗ୍ସି?
ରକ୍ତ ଦେଇକରି ହେତ୍କି କିଛି ଜବ୍ ଫିଲ୍ ନାଇଁ ହୁଏ, ଜଷ୍ଟ 2 ମିନିଟ୍ ତ ଟିକେ ଏଇଟା ଧରବାର୍କେ ପଡ଼୍ସି ଆଉ ଟିକେ ସାଦା ଟିକେ ସ୍ଲାଇଟ୍ ୱିକ୍।
ତ ଇଏ ବୋଧେ ତୁମର ମାନେ ସାଙ୍ଗମାନଙ୍କୁ କାଣା ମେସେଜ ଦେବ?
ସାଙ୍ଗଙ୍କୁ ମୁଇଁ ମେସେଜ୍ ଦେବାର୍ ଲାଗି ଚାହିଁବି କି 3 ମାସ ଥରେ ବାଧ୍ୟ ବ୍ଲଡ଼ ଡୋନେସନ୍ କରୁ ଆଉ ସମସ୍ତେ ବ୍ଲଡ଼ ଡୋନେସନ୍ କରବାର୍ କଥା। ଆଉ ଗୋଟେ ୟୁନିଟ୍ ଯଦି ବ୍ଲଡ଼ ଜଣଙ୍କର ଲାଇଫ୍ ସେଭ୍ କରିପାରୁଛି, ତ ଆମେ କାହିଁ ନେବୁ?
ଠିକ୍ ଅଛି, ଧନ୍ୟବାଦ।
ଅପର୍ଣ୍ଣା ବେହେରା, ଫାର୍ମାସି। ଆଜି ବହୁତ ଖୁସିର ଦିନ, ବ୍ଲଡ଼ ଦେଇକି ବ୍ଲଡ଼
ଠିକ୍ ଅଛି, ଧନ୍ୟବାଦ।
ମୋର୍ ନାଁ ତେଜସ୍ୱିନୀ ସାହୁ, ମୁଇଁ ଭୁକ୍ତାର ବରଗଡ଼ ଡିଷ୍ଟ୍ରିକ୍ଟ। ଆର୍ ଆଜିକା ଇ ଫାର୍ମାସି ଡେ ଉପଲକ୍ଷେ, ମାନେ ଆମର ୱାର୍ଲଡ ଫାର୍ମାସି ଡେ ଉପଲକ୍ଷେ, ଆମର କଲେଜରେ ବ୍ଲଡ଼ କ୍ୟାମ୍ପ ଲାଗିଛି। ସେନେ ମୁଇଁ ଆଜିକା ବ୍ଲଡ଼ ଡୋନେଟ୍ କରିଛେ। ମୁଇଁ ଯେହେତୁ ଫାର୍ମାସି ପଢ଼ୁଛେ, ମୋର କର୍ତ୍ତବ୍ୟ ମୁଇଁ ନିଜେ ଭଲ ସେ ସାଙ୍ଗେ
ନାଇଁ, ଯେନ୍ ରକତ ଦେଲୁ, ତୋତେ କେନ୍ତା ଲାଗଲା?
ମୋତେ ବହୁତ ଭଲ ଲାଗିଲା। ମୋର୍ ସାଙ୍ଗେ ସାଙ୍ଗେ ଆଉ ଜଣକେ ବି ମାନେ ତାଙ୍କର ବେନିଫିଟ୍ସ ମିଳିବ।
ଠିକ୍ ଅଛି। ଗାଁ?
ମୋ ନାଁ କାଜଲ ନାୟକ ଆଉ ମୁଇଁ ଫାର୍ମାସି କଲେଜ ଆଜି ଫାର୍ମାସି ଡେରେ ଆଉ ବ୍ଲଡ଼ ଡୋନେଟ୍ ବି ଆଜି କ୍ୟାମ୍ପ ହେଉଥିଲା, ଅର୍ଗାନାଇଜ୍ କରିଛନ୍ ଆମ କଲେଜ ବାଲେ। ବହୁତ ଖୁସି ଲାଗୁଛି ଆଉ ବ୍ଲଡ଼ ଡୋନେଟ୍ କରିକି ବହୁତ ଭଲ ଲାଗୁଛି ଆମକୁ।
ଆଚ୍ଛା।
ରକ୍ତଦାନ ମହାପୁଣ୍ୟ।
ଆଚ୍ଛା, ଏ ରକତ ଉଧେ ସମାଜକେ କାଣା ମେସେଜ ଦେବ?
ରକ୍ତଦାନ କରିବା ବହୁତ ଭଲ କାମ ହେ। ସବୁ ସବେ ରକ୍ତଦାନ କରବା କଥା ଆଉ ଲାଇଫ୍ ବି ବଚାବା।
ଠିକ୍ ଅଛି, ଧନ୍ୟବାଦ। ନା ଆଜ୍ଞା?
ମୁଇଁ ସନ୍ତୋଷ କୁମାର ଦାସ।
ଆଜ୍ଞା, କାଣା କରସନ୍ ଆଜ୍ଞା?
ମୁଇଁ ଆସୋସିଏଟ୍ ପ୍ରଫେସର ଅଛେ ଫାର୍ମାସ୍ୟୁଟିକାଲ।
ଆଜ ଯେନ୍ ବିଶ୍ୱ ଫାର୍ମାସିଷ୍ଟ ଡେ ଇଏ ଉଧେ ରକତ ଦଉଛ ଆପଣ, ଏ ବାବଦେ ଦୁଇ ପଦ କହୁନ୍ ଆର୍ କେତେ ଥର ଦେଲେ ଯେ କହୁନ୍।
ଆଜ୍ଞା ଦେଖୁନ୍, ଆଜି ହେଲା 25 ସେପ୍ଟେମ୍ବର, ଆଜି ହେଉଛି ୱାର୍ଲଡ ଫାର୍ମାସିଷ୍ଟ ଡେ। ଏଇଟା ଗୋଟେ ଆମର ସବୁ ୱାର୍ଲଡର ସବୁ ଫାର୍ମାସିଷ୍ଟମାନଙ୍କର ଲାଗି ଗୋଟେ ବହୁତ ବଡ଼ ଦିନ ବୋଲି ଆମେ ମାନୁଛୁ। ଆଉ ଆଜି ୱାର୍ଲଡ ଫାର୍ମାସିଷ୍ଟ ଡେର ଇଭ୍ରେ ଆମେ ଆମର ବରପାଲି ଫାର୍ମାସି କଲେଜ ଆଡ଼ୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଅର୍ଗାନାଇଜ୍ କରିଛୁ। ଆମର ଚେୟାରମ୍ୟାନ୍ ନରେନ୍ଦ୍ର କୁମାର ହୋତା ସାର୍ ଆଉ ଆମର ପ୍ରେସିଡେଣ୍ଟ ହିମାଂଶୁ ମୋହନ ଦେବ ସାର୍, ମାନେ ତାଙ୍କର ଇନିସିଏଟିଭ୍ରେ ଗୋଟେ ଆମେ ବହୁତ ବଡ଼ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିଛୁଁ। ଆଉ ମୁଇଁ ଏଥର ସେଠି ବ୍ଲଡ଼ ଦେଇଛେଁ। ଆଉ ମୁଇଁ କନସିଷ୍ଟେଣ୍ଟଲି ବ୍ଲଡ଼ ଦେସି। ଗଲା ଥର ବି ବିଫୋର୍ 6 ମନ୍ଥ ବି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ସାର୍, ସେଠି ବି ମୁଇଁ ବ୍ଲଡ଼ ଡୋନେଟ୍ କରିଛି।
ଯେ ଆପଣ କେତେ ଥର ଦେଲେ?
ମୁଇଁ ନାରାହାରି 25 ଥର ନିଶ୍ଚିତ ଭାବେ ବ୍ଲଡ଼ ଦେଲିନ ଆଜ ତକ।
ତ ଏ ବ୍ଲଡ଼ ଯେନ୍ ଦଉଛ ଆର୍ ନାଇଁ ଦେଲା ସମୟକେ କେନ୍ତା ଲାଗ୍ସି?
ଆଜ୍ଞା ଦେଖୁନ୍, ଯେତେବେଳେ ଆମେ ବ୍ଲଡ଼ ଦେସୁଁ, ବ୍ଲଡ଼ ତ ଆମେ ଯେତେବେଳେ ବ୍ଲଡ଼ ଦେସୁଁ ଆଜ୍ଞା, ଆକ୍ଚୁଆଲି ବହୁତ ଲୋକର ଗୋଟେ ଭାବନା ଥିସି କି ବ୍ଲଡ଼ ଦେଲେ କିଛି ଗୋଟେ ମୁଡ୍ କିନ୍ଦ୍ରାସି କି ଏନ୍ତା ବହୁତ ଲୋକର ଗୋଟେ ମାନେ ଗଲତ ଧାରଣା ଥିସି। ଆକ୍ଚୁଆଲି ମୁଇଁ ଏତେ ଥର ସାର୍ ବ୍ଲଡ଼ ଦେଲିନ, କେଭେ ବି କିଛି ନାଇଁ ଲାଗେ। ଜଷ୍ଟ ଖାଲି ତାର ସିମ୍ପଲ୍ ପ୍ରୋସେସ୍ ହେ କି ବ୍ଲଡ଼ ଟିକେ ବଡ଼ିରୁ ନିଆ ହେବା, ବ୍ଲଡ଼ ନେଲା ପରେ ତାର ମିନିଟେ 2 ମିନିଟ୍ ଶୋଇକିରି ଉଠିଲେ ଆଉ କିଛି ବି ନାଇଁ ଲାଗେ, ଏକଦମ କିଛି ନାଇଁ।
ତ ଇଏ ବୋଧେ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କୁ ଆପଣ କାଣା ସନ୍ଦେଶ ଦେବେ?
ମୁଇଁ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ସନ୍ଦେଶ ଦେବା ଚାହୁଁଛେ କି ଆମେ ତ ଆକ୍ଚୁଆଲି ଫାର୍ମାସିଷ୍ଟ ଆଉ ଆମେ ଯେହେତୁ ନିଜେ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଆଉଁ, ତ ଆମର ପହଲା ସୋସାଇଟି ପ୍ରତି ଆମର ସବୁଥିରୁ ବଡ଼ ରେସ୍ପନ୍ସିବିଲିଟି ହେ। ଆଉ ଆମେ ଯଦି ଆଗକେ ବଢ଼ିକରି ବ୍ଲଡ଼ ନାଇଁ ଦେମା ବେଲେ ଆମକୁ କାଲି ଯଦି ଦରକାର ପଡ଼ିଲେ ଆମର୍ ଘର ଲୋକମାନଙ୍କୁ କାଲି ବ୍ଲଡ଼ ଲାଗି ବେଲେ ସେମାନଙ୍କୁ କିଏ ଦେବା? ସେଥିର୍ଲାଗି ଆମେ ସବୁ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋତ୍ସାହନ କରୁଛୁ, କରିଛୁ ବି ସବେ ଟିଚର୍ ମାନେ କି ସମସ୍ତେ ଆଗକେ ବଢ଼ିକରି ବ୍ଲଡ଼ ଡୋନେସନ୍ କରୁନ୍ ଆଉ ସମସ୍ତେ କରୁଛନ୍ ବି ସାର୍।
ଠିକ୍ ଅଛି, ଧନ୍ୟବାଦ। ତୋର ନାଁ ଗାଁ?
ମୋର୍ ନାଁ ସୌମିତ୍ର ଆଉ ମୋର୍ ଘରଟା ସୁଆଦା।
ତ ଆଜିର ଯେନ୍
ମାମୁଁ ଘରଟା ବରପାଲି, ଯେହେତୁ ମାମୁଁ ଘରେ ରହୁଛେ ଆମେ। ଆଉ ଏଇଟା ମୋର୍ ଫାର୍ମାସି ପହେଲା ଯେହେତୁ ଅଛେ ପ୍ରଫେସର, ଏଇଟା ମୋର୍ ପହେଲା ବ୍ଲଡ଼ ଦେଇଛେ ଆଉ ବହୁତ ଭଲ୍ ଲାଗୁଛେ, ଫ୍ରେଶ୍ ଲାଗୁଛେ। ଆଉ ଯେହେତୁ ଏତ୍କି ପ୍ରଫେସର ଅଛୁଁ, ଏଇ ଜିନିଷ୍ ମାନେ ନାଇଁ କଲେ ଭଲ୍ ନାଇଁସେ। ଆଉ ଦେବାର୍ କଥା ରକ୍ତଦାନଟା ମହାନ ପୁଣ୍ୟ କଥା ଏଇଟା, ଯେତେ ବି ଲୋକ ଦଉଛନ୍।
ଆଜିର ଯେନ୍ ରକତ ଦେଲୁ, ତତେ କେନ୍ତା ଲାଗଲା?
ମତେ ଆଜ୍ ଯେନ୍ ରକତ ଦେଲି ଯେ ପହେଲା ଯେହେତୁ କେବେ ନାଇଁ ଦେଇଥାଇ, ଆଜ ଯେହେତୁ ପହେଲା ଦେଲି, ଗୋଟେ ପ୍ରଫେସନ୍ ଅଛେ ବେଲେ ମୁଇଁ ବି ଗୋଟେ ଜନତା ହେଲେ ଯେ ରକତ ଦେଲି, ମୁଇଁ ଗୋଟେ ମହାନ କାମଟେ କରିଛେ ଲାଗଲା, ତ ସେଇଟା ବହୁତ ଖୁସି ଲାଗୁଛେ ଆଉ ଭଲ୍ ଲାଗୁଛେ।
ହଁ। ଆର୍ ଇଏ ଉଧେ ରକ୍ତଦାନ ଶିବିର ଉଧେ ସମାଜକେ କି ତୋର ସାଙ୍ଗମାନଙ୍କୁ ତୁଇ କାଣା ସନ୍ଦେଶ ଦେବୁ?
ଏଇଟା ଗୋଟେ ସନ୍ଦେଶ ଦେମି ଯେ ଅସୁବିଧା ଟାଇମ୍ରେ ବ୍ଲଡ଼ ଦେବାଟା ସେଟା ଅଲଗା କଥା, କିଏ ତ ଅସୁବିଧା ପଡ଼ିଥିବା ସେଟା ଦେବାଟା ଅଲଗା କଥା। ବାକି ଆଗରୁ ଯଦି ଷ୍ଟକ୍ ରଖିଥିମା ତ ଏମର୍ଜେନ୍ସି ଟାଇମ୍ରେ ସେ ଜିନିଷଟା ମାନେ ଦେଇପାରିଲେ ବହୁତ ବଢ଼ିଆ ହେବା, ସେ ଜିନିଷଟା।
ଠିକ୍ ଅଛି, ଧନ୍ୟବାଦ।
ମୋର୍ ନାଁ ହଉଛେ ଆଇ ଶୈଲଜା। ମୁଇଁ ଆସିଷ୍ଟାଣ୍ଟ ପ୍ରଫେସର ଅଛେ ଦ ଫାର୍ମାସ୍ୟୁଟିକାଲ କଲେଜ ବରପାଲିରେ।
ଆଜି ଯେନ୍ ଫାର୍ମାସିଷ୍ଟ ଡେ ଉଧେ ରକ୍ତଦାନ ଶିବିର ହେଇଛେ, ଆର୍ ଆପଣ ଯେହେତୁ ରକ୍ତ ଦେଇଛନ୍, ତ ଏଇ ବାବଦକେ ନେଇକରି କହୁନ୍।
ହଁ। ଆକ୍ଚୁଆଲି ଆଜ୍ଞା, କାଣା ହଉଛେ, ଆଜିକାଲି ଆମର ସୋସାଇଟିରେ ବହୁତ ସାରା ଇମ୍ୟୁନିଟି ରିଲେଟେଡ୍ ଇସ୍ୟୁଜ୍ ଆଉ ଡିଜିଜ୍ ମାନେ ଆସୁଛେ, ତ ବ୍ଲଡ଼ର ନିଡ୍ ଅଛେ ବହୁତ ସାରା ପେସେଣ୍ଟ ମାନଙ୍କୁ। ସୋ ବ୍ଲଡ଼ ଡୋନେସନ୍ କରିକି ମୋତେ ନିଜକେ ବହୁତ ପର୍ସନାଲି ବହୁତ ଖୁସି ଲାଗୁଛେ ଆଉ ସମସ୍ତେ ତାଙ୍କ ଲାଇଫରେ ବ୍ଲଡ଼ ଡୋନେଟ୍ କରବା କଥା।
ବୋଲେ ଆପଣ କେତେ ଥର ଦେଲେନ? ଏଇଟା କେତେ ନମ୍ବର ଥର?
ଏଇଟା ମୋର 13 ନମ୍ବର ଥର ବ୍ଲଡ଼ ଡୋନେସନ୍।
ତ ଇଏ ବୋଧେ ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ କାଣା ମେସେଜ ଦେବେ?
ନା ବୁଝିପାରିଲି।
ଇଏ ବୋଧେ ଷ୍ଟୁଡେଣ୍ଟମାନଙ୍କୁ ଆପଣ କାଣା ମେସେଜ ଦେବେ?
ଇଏ ବୋଧେ ଆମେ ଆମ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ମେସେଜ ଦେବା ଲାଗି ଚାହିଁବି କି ଯେନ୍ ପ୍ରଫେସନରେ ସେମାନେ ଅଛନ୍, ମାନେ ଫାର୍ମାସି ପ୍ରଫେସନରେ, ନିଜର ପ୍ରଫେସନରେ ଗୋଟେ ଭଲ ପ୍ରଫେସନାଲ ବନୁନ୍ ଆଉ ଯେନେ ଯାହାକି ହେଇପାରବା ତାଙ୍କର ନଲେଜ ହିସାବରେ ହେଲ୍ପ କରୁନ୍।
ଠିକ୍ ଅଛି, ଧନ୍ୟବାଦ। କହୁନ୍ ଆଜ୍ଞା।
ମୁଁ ଡକ୍ଟର ଅର୍ଣ୍ଣବାଦିତ୍ୟ ମହାନ୍ତି, ଅଧ୍ୟକ୍ଷ, ଫାର୍ମାସ୍ୟୁଟିକାଲ ମହାବିଦ୍ୟାଳୟ, ବରପାଲି।
ଆଜି ଫାର୍ମାସିଷ୍ଟ ଡେ ଉପରେ କହୁନ୍ ଆର୍ ରକ୍ତଦାନ ଶିବିର ଉପରେ ଦୁଇ ପଦ କହୁନ୍।
ଆଜି ଆମ ଅନୁଷ୍ଠାନରେ ବିଶ୍ୱ ଫାର୍ମାସି ଦିବସ ପାଳନ କରୁଛୁ। ଏହି ଅବସରରେ ଆମେ ଆଜି ରକ୍ତଦାନର ମହତ୍ ଦାନ ପାଇଁ ଗୋଟେ ପ୍ରୋଗ୍ରାମ କଲେଜରେ ଅନୁଷ୍ଠାନରେ କରୁଛୁ। ଆମର ଛାତ୍ରଛାତ୍ରୀ ବହୁ ଉତ୍ସାହର ସହକାରେ ଆସି ରକ୍ତଦାନ କରୁଛନ୍ତି। ତାହା ଛଡ଼ା ଆମର କଲେଜର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମଧ୍ୟ ଏହି ରକ୍ତଦାନ ମହତ୍ ଦାନରେ ଯୋଗଦାନ କରୁଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
Ashutosh Pradhan, Vice Principal, The Pharmaceutical College, Barpali.
ଆଜ ଫାର୍ମାସିଷ୍ଟ ଡେ ଉପରେ ଆପଣ କହୁନ୍।
ଆଜି ଆମର ୱାର୍ଲଡ ଫାର୍ମାସିଷ୍ଟ ଡେ ଆମର କଲେଜ ପରିସରରେ, ଦି ଫାର୍ମାସ୍ୟୁଟିକାଲ କଲେଜରେ ଆମେ ମନାବାର୍ ଲାଗି ଯାଉଛୁ। ଆଉ ଏଇ ସ୍ପେଶିଆଲି ଅକେଜନଟା ଆମର ୱାର୍ଲଡର ଯାହା ଫାର୍ମାସିଷ୍ଟ ଅଛନ୍, ସବୁ ଫାର୍ମାସିଷ୍ଟମାନଙ୍କର ତାଙ୍କର ଡେଡିକେସନ୍କେ ନେଇକରି ଗୋଟେ ରେକଗ୍ନାଇଜ୍ କରାହେଉଛି।
ତ ଇଏ ବୋଧେ ଆଜ୍ଞା ରକ୍ତଦାନ ଶିବିର ହେଇছে, ଇଏ ମାନେ କାଣା କହିବେ?
ଏ ରକ୍ତଦାନ ଶିବିର ଆକ୍ଚୁଆଲି ଆମର କଲେଜରେ ଏଇଟା ରେଗୁଲାର ବେସିସ୍ରେ ହେଉଛି। ଆମର 6 ମାସ 3 ମାସରେ ପ୍ରତ୍ୟେକ ବର୍ଷ ହେଉଛି। ଆଉ ଏଇଟାକେ ଆମେ କଣ୍ଟିନ୍ୟୁଅସଲି ଆମର ବ୍ଲଡ଼ ବ୍ୟାଙ୍କ ବରଗଡ଼ ଥ୍ରୁରୁ ଆମେ ଏଟାକେ କରି ଆସୁଛୁ।
ତ ଇଏ ସମାଜକେ କାଣା ମେସେଜ ଦେବେ ଆପଣ?
ସମାଜକେ ଗୋଟେ ମେସେଜ ଯିବା, ରକ୍ତଦାନ ହେଉଛି ମହତଦାନ। ଆଉ ଚାଲୁନ୍ ଆମେ ସବୁ ମିଶିକିରି ଆମେ ଯେତେ ମ୍ୟାକ୍ସିମମ୍ ରକ୍ତଦାନ ଆମେ ଦେଇପାରମା, ଆମର ସମାଜର ଲାଗି ହେତେ ଭଲ ହେବା।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।